ଓଡ଼ିଶା ସରକାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଜାରି କରିଥିବା ବେଳେ ବିଦ୍ୟାଳୟରେ ପଢୁଥିବା ଛାତ୍ରଙ୍କୁ ମାଡ଼ ମାରିବା ଘଟଣା ଢେଙ୍କାନାଳ ସହରରେ ଏକ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏଭଳି ଘଟଣା ଘଟିଛି ଖୋଦ୍ ଢେଙ୍କାନାଳ ସହର ଉପଖଣ୍ଡ ବଳଦିଆ ବନ୍ଧ ପାଇକ ଦହିକରସ୍ଥିତ ଯୁକ୍ତ ଦୁଇ ବିଦ୍ୟାର୍ଥୀ ଆବାସିକ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ଯୁକ୍ତ ଦୁଇ ଛାତ୍ରକୁ ଏହି ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ମାଡ଼ମରା ଘଟଣାକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ଦେଖାଦେଇଛି।
ମାନୁଛନ୍ତି ଯେ ମ୍ୟାଡାମ ବାଡେଇଛନ୍ତି ସେଇ ଯୋଉ ପିଲା କାଲି ସୁସାଇଡ ଆଟେମ୍ପ୍ଟ କରିଥିଲା, ତ କଲେଜ କର୍ତ୍ତୃପକ୍ଷ ମାନେ ଆଡମିନିଷ୍ଟ୍ରେସନ।
ନାଇଁ, ପଦକ୍ଷେପ କ'ଣ, ପିଲା ତ ବର୍ତ୍ତମାନ ଭଲ ଅଛି। ପିଲାଙ୍କ ସାଙ୍ଗେ ମୁଁ ନିଜେ ବି କଥା ହେଇସାରିଲିଣି। ଆଉ ପ୍ରୋବ୍ଲେମ୍ କ'ଣ ହେଇଥିଲା କି ଗୋଟେ ପ୍ରିଭିୟସ୍ ଗୋଟେ ଇସ୍ୟୁ ହେଇଥିଲା, ସେ ପିଲା ନାଁରେ ଗୋଟେ ଇସ୍ୟୁ ହେଇଥିଲା, ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ଟେମ୍ପରିଂ କରିଥିଲା। ସେଇ ଇସ୍ୟୁରେ ତା ପ୍ୟାରେଣ୍ଟସ୍ ଆସିଥିଲେ, ଗୋଟେ ଅଣ୍ଡରଟେକିଂ ଲେଖି ଦେଇଥିଲେ ଯେ ହେନ୍ସ ଫରୱାର୍ଡ଼ ସେ ମିଷ୍ଟେକ୍ସ କରିବ ନାହିଁ। ତାକୁ ଭୟ ଦିଆହେଇଥିଲା, ଯଦି ୟା ପରେ କୌଣସି ପ୍ରକାର ଏମିତି ମିସଚିଫ୍ କରୁ, ତାହେଲେ ତତେ କଲେଜରୁ ଏକ୍ଜାମ୍ ସିଷ୍ଟମ୍ରୁ ଡିବାର କରା ବୋଲି ତାକୁ ଗୋଟେ ଭୟ ଦିଆହେଇଥିଲା। ଆଉ ସେଇଟା କାଲି ଯେହେତୁ ପୁଣି ଗୋଟେ ସେ ମିସଚିଫ୍ କରିଛି, ମ୍ୟାଡ଼ାମକୁ ମିସବିହେଭ୍ କଲା, ମ୍ୟାଡ଼ାମ୍ ତାକୁ ଦୁଇ ବାଡ଼ି ବାଡ଼େଇଛନ୍ତି। ବାଡ଼େଇଲା ପରେ ମ୍ୟାଡ଼ାମ୍ ତାକୁ ଡାକିଛନ୍ତି ଆଉ ପ୍ରିନ୍ସିପାଲ୍ ଦେଖା କରିବା, ସେ ଇଗ୍ନୋର କରିଛି। ଇଗ୍ନୋର କଲା ପରେ ତାର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ତାଙ୍କ ବ୍ୟାଗ୍ରେ ଯାଇଛନ୍ତି, ତାର ପ୍ରିନ୍ସିପାଲ୍ ବି ତାକୁ ଡାକିକି ବୁଝେଇ ଦେଇଥିଲେ। ଇନ୍ the mean time ସେ ଗୋଟେ କ'ଣ ମିସଚିଫ୍ କରିଛି। ସେ ଇଭିନିଂରେ ମୋ ଇସ୍ୟୁଟା ରାତି 7:30 8ଟା ବେଳକୁ ଖବର ପାଇଲି। ତା ପ୍ୟାରେଣ୍ଟସ୍ ଆସିଲେ, କଥାବାର୍ତ୍ତା ହେଇଥିଲୁ। ଆଉ ତାର ଭୟ ଥିଲା ଯେ ଯାହା ମୁଁ ପିଲାଙ୍କ ସାଙ୍ଗେ କଥା ହେଉଥିଲି, ସକାଳେ ଆସିକି କଲେଜରେ କଥା ହେଲା, ପିଲା ମୋତେ ଏହା କହିଲା ଯେ ଯେତେବେଳେ ଅଣ୍ଡରଟେକିଂ ମୋ ବାପା ଦେଇଥିଲେ, ମୁଁ ଭୟରେ ଆକ୍ଚୁଆଲି ଗୋଟେ ଷ୍ଟେପ୍ସଟେ ନେଇଥିଲି। କିନ୍ତୁ ଏମିତି କୌଣସି ବ୍ୟାଡ଼ ଇଣ୍ଟେନସନ୍ ନଥିଲା ଯେ କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା ଯେ ମୁଁ କିଛି ଭୁଲ ଭାଟକା କରିବା ପାଇଁ ଇଣ୍ଟେନସନ୍ ନଥିଲା।
ନାଇଁ, ଯଦି ସେ କିଛି ଭୁଲ କଲା ତାହେଲେ ତାର ପ୍ୟାରେଣ୍ଟସକୁ କୁହାଯାଇ ପାରିଥାନ୍ତା, ଇନଫର୍ମ କରାହେଇଥାନ୍ତା, ତାକୁ ବାଡେଇବା
ନା, ପ୍ୟାରେଣ୍ଟସ୍କୁ ଇନଫର୍ମ କରାଯାଇଛି। କାଲି ପ୍ୟାରେଣ୍ଟସ୍କୁ ଇନଫର୍ମ କରାଗଲା। ପ୍ୟାରେଣ୍ଟସ୍କୁ ଇନଫର୍ମ କଲା ପରେ ହିଁ ଏ ଜିନିଷଟା ସବୁ କ୍ରିଏଟ୍ ହେଇଛି।
ଆଜି ଗୋଟେ ପିଲା ନୁହେଁ, ବହୁତ ପିଲା ବାହାରେ ବସିଛନ୍ତି।
ସେଇଥିପାଇଁ କାରଣ ବସିଛନ୍ତି, କାଳେ ସେ ପିଲାମାନେ ଆମକୁ ପରୀକ୍ଷା ସିଷ୍ଟମ୍ ଡିବାର କରିବେ ବୋଲି ସେ ଗୋଟେ ୱିଥ୍ ଏକ୍ସପେକ୍ଟେସନ୍ ସେ ଚିନ୍ତା କରୁଛନ୍ତି, କାଳେ ଆମକୁ ପରୀକ୍ଷାର ହଇରାଣ କରିବେ ବୋଲି ସେ ଯେଉଁ କ୍ଲାସ୍ ନ କରି ବାହାରେ ବସିଛନ୍ତି।
ନାଇଁ, ଏକ୍ସପେକ୍ଟେସନ।
ସେମିତି ମୋ ନଲେଜକୁ ଆଜ୍ଞା, ମୋ ପିଲାମାନେ ମୋତେ ତ ମୋ ନଲେଜ କେବେ ମୋତେ କହିନାହାନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି ଯେ କେଉଁ ଟିଚର୍ କି କେଉଁ ମାନେ ଆଉ କିଏ ଷ୍ଟାଫ୍ ଆମର ତାଙ୍କୁ କହିଥିବେ ଯେ ତାଙ୍କୁ ଇଣ୍ଟେନ୍ସନାଲି ପରୀକ୍ଷାରେ ହାରାସ କରାଯିବ କି ପରୀକ୍ଷାରେ ମାର୍କ ଦିଆଯିବନି। ମୁଁ ତ ମୋ କାନକୁ ତ ଆଟଲିଷ୍ଟ ଆସିନି କିନ୍ତୁ ମୋ କାନ
ତାହେଲେ ଏତେ ପିଲା କଣ ତାହେଲେ ମିଛ କହୁଛନ୍ତି?
ନାଇଁ, ସେଇଟା ତାଙ୍କୁ ଶୁଣନ୍ତୁ, ଗୋଟେ ପିଲାଙ୍କ ମନ ଭିତରେ କ'ଣ କଥା ଥିବ, ସେ କଥାଟା ବାହାରକୁ ନ ଆସିଲା ପର୍ଯ୍ୟନ୍ତ ମୁଁ ଜାଣିପାରିବିନି। କାରଣ ମୋତେ ଯଦି କହିଥାନ୍ତେ, ତାହେଲେ ମୁଁ ପର୍ସନାଲି ନିହାତି ଇନକ୍ୱାରି କରି ବାହାର କରିସାରନ୍ତିନି କେଉଁ ଟିଚର ଆକ୍ଚୁଆଲି ତାଙ୍କୁ ଆକ୍ଚୁଆଲି କରୁଛନ୍ତି ଜିନିଷ, ହାରାସ କରୁଛନ୍ତି, ସାଇକୋଲୋଜିକାଲ ହାରାସ କରୁଛନ୍ତି, ମାର୍କ କଟିବ କି ପରୀକ୍ଷା ୟା କରିବୁ ସେୟା କରିବୁ। କିନ୍ତୁ ମୋ ନଲେଜକୁ ନାହିଁ।
ତାହେଲେ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷଙ୍କର ଅପାରଗତା, ରାସ୍ତାକୁ ଓହ୍ଲେଇଛନ୍ତି ସେଥିପାଇଁ ଅଭିଯୋଗ।
ନାଇଁ, ଆପଣ ସାଇକୋଲୋଜିକାଲି ହାରାସ ହେବା ଭିତରେ ଗୋଟେ ଜିନିଷଟା ଆଜ୍ଞା, ଇନଫର୍ମେସନ୍ ଆରାଉଣ୍ଡ 400 ଷ୍ଟୁଡେଣ୍ଟ ପିଲା ପାଠ ପଢ଼ୁଛନ୍ତି। ଆପଣଙ୍କର ସବୁ ପିଲାଙ୍କ ଭିତରେ ଖବର ନେବାଟା ଡିଫିକଲ୍ଟ, ଏତେ ବଡ଼ କଲେଜ ଭିତରେ ଡିଫିକଲ୍ଟ। କିନ୍ତୁ ଏ ପିଲାଙ୍କ ଯେତିକି ଆମେ ମିଶିକି ରହୁଛୁ ପିଲାଙ୍କ ସହିତ, ଆଟଲିଷ୍ଟ ମୁଁ ତ ହୋପ୍ କରିବି ଯେ ମୋ ପିଲା ନିହାତି ମୋତେ ତ ଆଟଲିଷ୍ଟ କହିବା କଥା ଯେ ଆପଣଙ୍କ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଏଇଆ ଏଇଆ କହୁଛନ୍ତି ବୋଲି, କି ଆପଣ ପ୍ରିନ୍ସିପାଲ୍ ଏଇଆ କହୁଛନ୍ତି, କି ଆପଣ ଅଦର ଷ୍ଟାଫ୍ ଏଇଆ କହୁଛନ୍ତି। ଷ୍ଟିଲ୍ ଦେନ୍ ମୁଁ ଆଜି ପର୍ଯ୍ୟନ୍ତ ଏମାନଙ୍କ ଇୟର୍ ଆଉ ଦେଢ଼ ମାସ ଭିତରେ ତାଙ୍କ ସରିବ, କଲେଜ ସରିବାକୁ ଯାଉଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ତାଙ୍କଠୁ ବି ପାଇନି ପାଠପଢ଼ା ରିଲେଟେଡ଼ କି ଆପଣ କୌଣସି କି ହାରାସ କରିବା ରିଲେଟେଡ଼ ମୁଁ କିଛି କରୁ
ଏଇ ଘଟଣା ପରେ କଣ ଆପଣ ଷ୍ଟେପ ନେବେ?
ନାଇଁ, କିଛି ଷ୍ଟେପ୍ସ ନାହିଁ। ପିଲା ଯେହେତୁ ଭଲ ଅଛି, ପ୍ୟାରେଣ୍ଟସ୍ ଆମେ ତାଙ୍କ ବାପା ମାଆଙ୍କ ସାଙ୍ଗେ କଥା ହେଇସାରିଛୁ, ତାଙ୍କ ଜେଜେବାପା ଜେଜେମା ବି ଆସିଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏମିତି କିଛି ଇଏ ନାହିଁ। ସେ ଖାଲି ଗୋଟେ ଜିନିଷ, ସେ ଗୋଟେ ଭୟରେ ଆକ୍ଚୁଆଲି ଗୋଟେ ଜିନିଷଟା ଏଇଟା ଇସ୍ୟୁଟେ ହେଇଛି, ନହେଲେ ଏମିତି କିଛି ମେଜର ଇସ୍ୟୁ ନୁହେଁ।
ଏ ଯୋଉ ଟିଚର ବାଡେଇ
ନାଇଁ, ଟିଚରଙ୍କ ଏକ୍ସପ୍ଲାନେସନ୍ ଇସ୍ୟୁ ହେବ, ତାପରେ ତାଙ୍କ ସେ ରିଟିନ୍ରେ ଲେଖିକି ଦେବେ କ'ଣ ପାଇଁ ହେଇଥିଲା ଜିନିଷଟା। ଆଉ ହେନ୍ସ ଫରୱାର୍ଡ଼ ଚେଷ୍ଟା କରିବା ଯେ ଟିଚରମାନଙ୍କୁ ଆଟଲିଷ୍ଟ ଆମେ ବି କାଉନସିଲିଂ କରିବୁ ଯେ ଆମେ ପିଲାମାନଙ୍କୁ କରେକ୍ସନ୍ କରିବାକୁ ଗଲେ ଥ୍ରୁ କାଉନସିଲିଂ କରେକ୍ସନ୍ କରନ୍ତୁ, not punishment through punishment. କାରଣ punishment is not the ultimate solution ଯେ ଗୋଟେ ପିଲାକୁ କରେକ୍ସନ୍ କରିବା। ଆଉ counselling is the best way to rectify the students problems.
ସେ ଟିକେ ଆଟଲିଷ୍ଟ ଯାଇଥାନ୍ତା ତ ଦେଖିବା ପାଇଁ ତାକୁ, ମାନେ କେହି ନାହାନ୍ତି ଦେଖିବା ପାଇଁ। ତିନି ମହଲା ଉପରୁ ସେ ପିଲାଟାକୁ ଆମେ ଆଣିଲୁ, ତଳେ ଦେଖିଲା ବେଳେ ଗେଟ୍ କିନ୍ତୁ ବନ୍ଦ ହେଇଛି। ତଳେ ଯେତେବେଳେ କହିଲୁ ଆଉ ଗେଟ୍ଟା ଖୋଲନ୍ତୁ, ଦେଖିଲା ବେଳେ ସିକ୍ୟୁରିଟି କିନ୍ତୁ ନାହାନ୍ତି। କିନ୍ତୁ ସିକ୍ୟୁରିଟି ଅନ୍ୟ ସବୁବେଳେ ଆମେ କଲେଜରୁ ଆସିବୁ, ସିଗ୍ନେଚର୍ ମାରିକି ଯିବୁ। ଆଉ ଛାତିକୁ ମୁଣ୍ଡକୁ ତାକୁ ବାଡ଼େଇଲେ ତା ମେଣ୍ଟାଲ୍ ଡିପ୍ରେସ୍ ହେଇକି ସେ ଆଉ କାମଟା କରୁଛି। ଆଉ ଯେଉଁ ବସ୍ କଥା କୁହାଯାଉଛି, ବସ୍ ଆମଠୁ ନିଆଗଲା 6 ମାସକୁ 1800 ଟଙ୍କା ନିଆହେଉଛି। ସେ କହିଲେ ଆମେ 2ଟା ବସ୍ ଆଣିବୁ, କାହିଁକିନା 55 ସିଟ୍ରେ ଯାଉଥିଲେ, 130 ଜଣ ପିଲା ଯାଉଥିଲେ, ଯେ ବସ୍ ପାଇଁ ଜାଗା ନାହିଁ। ତେଣୁ ସିଏ କହିଲେ ଯେ ଆମେ 2ଟା ବସ୍ ଆଣିବୁ ଆଉ ତମମାନଙ୍କଠୁ 1800 ଟଙ୍କା ଲେଖା ନେବୁ।
ଯେ ସେ 1800 ଟଙ୍କା ନେଇ ସାରିଲା ପରେ ଆମେ ଯେତେବେଳେ ପଚାରିଲୁ, ବସ୍ ଆଣିଲେ। ବସ୍ ଆଣି କିଛି ଦିନ ଚାଲିଲା ପରେ ତାପରେ ବନ୍ଦ କରିଦେଲେ। ନା କ'ଣ ଆମର ଡ୍ରାଇଭର ନାହାନ୍ତି, ଆମ ଗାଡ଼ିଟା କାମରେ ପଡ଼ିଛି, ଗ୍ୟାରେଜରେ ପଡ଼ିଛି, ତ କାମ ହେଉଛି, ଗାଡ଼ି ଆସୁ, ତୁମେ ଏଇଟା ଆଡ଼ଜଷ୍ଟ କରିଦିଅ। ଏମିତି କିଛି ଦିନ ବିତିଗଲା। ଆମେ ଯେତେବେଳେ ପଛରେ ଯେତେବେଳେ ଗଲୁ, ଆଜି ଯେତେବେଳେ ସକାଳୁ ଯେତେବେଳେ ଆମେ ଆସିଲୁ, ଏଇ କଥାଟା ତାଙ୍କୁ ଯେମିତି କହିଲାଠୁ ସେ ଆଉ ଗୋଟେ ବସ୍, ମାନେ ସେ ବିଦ୍ୟାର୍ଥୀର ସେକେଣ୍ଡ ବସ୍ଟାକୁ ଧରିକି ଆସିକି ଆମ ପିଲାମାନଙ୍କୁ ନେଇକି।
ଗୋଟେ ବସରେ କେତେ ପିଲାଙ୍କୁ ନେବା କଥା, କେତେ ନେଉଛନ୍ତି?
55 ପିଲା, ମାନେ ସବୁ ପିଲା ସିଟ୍ରେ ବସିକି ଯିବା କଥା କି ନାହିଁ? ସେ 55 ସିଟ୍ରେ 120 ପିଲା, 30 ପିଲା ନେଉଛନ୍ତି। ସେ 130 ପିଲା ସବୁ ଠିଆ ହେଇକି ଯାଉଛନ୍ତି। କେହି ମାନେ ଚାପି ଚୁପା ହେଇକି। ଆଉ ଯାହାକୁ ମାନେ କହୁଛନ୍ତି ନାହିଁ ତମେ, ମାନେ ଯାହାକୁ ଜାଗା ହେଉନି ତମକୁ, ତାଙ୍କୁ କହୁଛନ୍ତି ଯେ ତମେ ପଳା, ମାନେ ଅଟୋରେ ପଳା। ଏଇ ଅଟୋରେ ନାହିଁ, କହୁଛନ୍ତି ହଷ୍ଟେଲକୁ ପଳା। ହଷ୍ଟେଲକୁ ଗଲେ ହଷ୍ଟେଲ ମ୍ୟାନେଜର କହୁଛି ମୁଁ ମାଲିକ ମୋତେ କହିଛି ମୁଁ ହଷ୍ଟେଲରେ ତମ ପିଲା ମାନେ ଯେଉଁମାନେ କଲେଜ ଯାଇନ ତାକୁ ରଖିପାରିବିନି। ତାହେଲେ ଆମେ କ'ଣ ହେଇଠି ବାହାରେ ଯେଉଁ ଟୁଙ୍ଗି ଟାଣିକି ରହିବୁ? ଏଠି ଯେତିକି ସମୟ ରହିଛି କେମିତି ଆମେ ରହିବୁ ସେଇ?
ମୋ ନାଁ ମୁରଲୀଧର ଦଳେଇ, ଘର ପରଜଙ୍ଗ।
କ'ଣ ହେଇଛି କି ପିଲା?
ମୁଁ ସୁଧାଂଶୁ ଶେଖର ଦଳେଇ, ମୋର ସେକେଣ୍ଡ ଇୟର୍ +2 ସାଇନ୍ସ ପାଠ ପଢ଼ୁଛି 2 ବର୍ଷ ହେଲା। ସେ ତାକୁ କାଲି କ'ଣ କଲେଜରେ ହେଇଛି ମୁଁ ସେ କଥା ଜାଣିନି। ସେ କେଉଁଥିପାଇଁ ଫିଜିକ୍ସ ମ୍ୟାଡ଼ାମ୍ ତାକୁ ବାଡ଼େଇଛି, ବାଡ଼ିରେ ମୁଣ୍ଡକୁ ଛାତିକି ବାଡ଼େଇଛି। ବାଡ଼େଇବା ପରେ ସେ 6ଟା ବେଳେ ଯାଇକି ହଷ୍ଟେଲରେ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି। ତାପରେ ଆଟେମ୍ପ୍ଟ କ'ଣ, ସେ ପଏଜନିଂ ଟ୍ୟାବଲେଟ୍ ଖାଇଦେଇଛି, ନିଶା ଟ୍ୟାବଲେଟ୍ ଖାଇବା ପରେ ସେନ୍ସଲେସ୍ ହେଇକି ପଡ଼ିଥିଲା ରୁମ୍ ଭିତରେ। ହଷ୍ଟେଲରୁ କିଏ ଜଣେ ଜିତୁ ବାବୁ କିଏ ଜଣେ ଫୋନ୍ କରିଥିଲେ ଯେ ଏମିତି ମେଡ଼ିକାଲରେ ଅଛି। ହାଡ଼ୁ ପିଲା, ଆମ କଲେଜ ପିଲା ଧରିକି ତାକୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେବା ପରେ ଆମେ ସାଙ୍ଗେ ସାଙ୍ଗେ ଆସିକି 9ଟା ଭିତରେ ପହଞ୍ଚିଛୁ। ପହଞ୍ଚିଲା ପରେ ସେ ଆସିନଥିଲା, କିଛି ସମୟ ପରେ ଆସିଲା। ଆଉ ଆସିଲା ପରେ ସବୁ କଥା ଆମକୁ କହିଲା। ସେଇଥିପାଇଁ ଆମେ ବହୁତ ଦୁଃଖିତ। ଏଇ କଲେଜରେ ଆଗରୁ ବହୁତ ହଇରାଣ ବି କରୁଛନ୍ତି ପିଲାଙ୍କୁ, ଆକୁ ବି ବହୁତ ଥର ହଇରାଣ କରୁଛନ୍ତି ଯେ କ'ଣ ମାଇନର କେସ୍ ଟିକେ ହେଲେ ତାକୁ ବହୁତ ହଇରାଣ କରୁଛନ୍ତି। ତୋ କଲେଜରୁ ତଡ଼ିଦେବୁ, ଅଣ୍ଡରଟେକିଂ ଲେଖେ, ଇଏ କର, ସିଏ କର, ଏମିତି ବହୁତ କଥା। ଆଉ ଏମିତି କହିବା ପରେ ଏମିତି ଚାଲିଛି କଲେଜରେ। କୌଣସି ପ୍ରିନ୍ସିପାଲ କି ତାଙ୍କ ଚେୟାରମ୍ୟାନ୍ କେହି ଜଣେ ବି ସେଠି ପହଞ୍ଚି
ଆପଣ ଆସିଲା ପରେ, ଭେଟିଲା ପରେ କରିଥିବେ।
ମୁଁ ଚାହୁଁଛି କି ଏମିତି ଆଉ ସେଇ ଫିଜିକାଲି ମେଣ୍ଟାଲି ଟର୍ଚର ଯେମିତି କଲେଜରେ ନ ହଉ। ଇଏ ଆବାସିକ କଲେଜ, ପଇସା ଦେଇକି ଆମେ ପାଠ ପଢ଼ାଉଛୁ, ଏଇଟା ଯେମିତି ଆଉ ପୁନର୍ବାର ଆଉ ନେକ୍ସଟ ନ ହଉ।
ଛାତ୍ରଙ୍କ ବାପା କହିବା କଥା ଯେ 22/1/2020 ତାରିଖ ଦିନ ସେହି ଛାତ୍ରକୁ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ମାଡ଼ ମାରିଥିଲେ। ସେ ଛାତ୍ର ଜଣକ ଭାରସାମ୍ୟ ହରାଇ ରାତିରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ଆଜି ସମସ୍ତ ଛାତ୍ରମାନେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।